କେତେ ଗଭୀର ଜଳରେ ପହଞ୍ଚିଲୁ, କେତେ ଜଳ ଭିତରେ ପହଞ୍ଚିଲୁ ଆମେ।
କେତେ ଭିତରକୁ?
ଆଉ ଏଇଠି ପାରାଦୀପରୁ ଆମେ କେତେ ବାଟ ଚାଲିଗଲୁ। ଯେଉଁ ଠିଆ ହେଇଛନ୍ତି ଏଇଟା ହେଉଛି ଏପଟ ପାଲ, ସେପଟ ପାଲ।
ଓହୋ, ଯୋଉ କାର୍ତ୍ତିକ ମାସରେ ପୁରା ଇଏ ହବ।
ମାଛ ଧରା ବନ୍ଦର ଦେଖ, ଏଇଠି ମାଛ ଦେଖିବା।
ଚାଲନ୍ତୁ, ଏଇଠୁ ପଶିବା ଚାଲନ୍ତୁ, ଏଇ ବୋଟ ପଶିବା।
ଗାଡ଼ି ଆମେ ଆପଣଙ୍କୁ ମାଛ ଧରା ବନ୍ଦର ସେପଟେ ଗାଡ଼ି ଥୋଇ ଦେଇ ଆସିବା, ଭିତର ପଟେ ଚାଲୁନା, ଏଠି କାଇଁ ଟିକେଟ୍?
ଆଗରେ ନେହେରୁ ମହଲ ଆଗରେ।
ଇଆଡ଼େ ଚାଲେ, ଏଇ ଛୋଟିଆ ବୋଟ ଗୁଡ଼ା।
90 ମିଟର ଆଗରେ, ମାତ୍ର 100 ମିଟର।
ବହୁତ ତ ଭିତରୁ ଯିବା, ଟିକେ ବୁଲାବୁଲି କରିବା, ବୋଟ ଫୋଟ ଭିତରେ ଚଢ଼ିବା।
ଏଇ ତ ଖଟି ଖଟିକି 5 ଟଙ୍କା ମିଳୁନି।
ମାଛ ଦିନରେ କେତେ ଧରୁଛ ଭାଇ?
ମାଛ
ଦେଖମୁ ଟିକେ।
ଅଛି ଏବେ ଅଛି।
ନା, ନାଇଁ, ମାଛ ବାହାରି ବାହାରି 120 କେନ ଆଇସ୍ ଆଇସ୍ ପାଇଁ ଏଠି ମିଳିଲା।
ଭାରି।
ଆଇସ୍ ଆସିବ, କଷର ହବ, ଏଠି ପଡ଼ିବ।
ଥରେ ଗଲେ କେତେ ଦିନ ଭିତରେ ଆସୁଛନ୍ତି?
ଏଟା ଆସିବ 15 ଦିନ ପରେ।
15 ଦିନ ପରେ।
ନା, ଥରେ ପଶିଲେ 15 ଦିନ ଲାଗୁଛି।
15 ଦିନ ପରେ ଆସିବ।
ଦେଖରେ, ଲିଭର ବି ଆର୍ ନାଇଁ ମିଲେନ।
ଏନେ କ'ଣ କହୁଥିଲୁ?
ଏଇଟା ଆସିବ, ସେଇ ଏଇଗୁଡ଼ାକ ଆସିବ, ଷ୍ଟୋର ବାଲା ଆସେ ସେ।
ହଁ।
ଏଇ ଦେଖନ୍ତୁ, ଏଇ ଯେ ସେ ଷ୍ଟୋର ବାଲା ଆସିବ, 5 ଦିନ ଥରେ ଆସିବ। ଆଚ୍ଛା, 6 ଫାଷ୍ଟ ତାର 7 ଦିନ, ଏଇଟା 15 ଦିନ ପରେ ଆସିବ। ଆର 8000 ଲିଟର ପାଣି ଅଛି, 10,000 ଲିଟର ପାଣି।
ପାଣି।
ଇଏ ଖାଇବା ପାଣି।
ନେଇକି ଯାଉଛ?
ଲୁଡୁ ହେଉଛି ସେଠି। 6 ଲିଟର ପାଣିକି 7 ଟଙ୍କା, 6 ଲିଟର ପାଣିକି 7 ଟଙ୍କା।
7 ଟଙ୍କା।
7 ଟଙ୍କା।
କେତେ ଜଣ ଯାଉଛ ଏଇଟା?
ଏ 10 ଜଣ।
9 ଜଣ।
ଯା କର। ଦିନ ରାତି ସବୁବେଳେ ମାଛ ମାରୁଥିବ।
ହଁ।
ଶୁଖା ଖାଦ୍ୟ ନେଇକି ଯାଉଥିବ ତ?
ଶୁଖୁଆ।
ଶୁଖା ଖାଦ୍ୟ ମାନେ ଚୁଡ଼ା।
ଖାଦ୍ୟଟା କଣ ନେଇଯାନ୍ତି?
ନା କ'ଣ ନେଇକି ଯାଅ?
ହଁ।
ଖାଦ୍ୟଟା କଣ ନେଇଯାନ୍ତି?
ନା ରୋଷେଇ କର?
ଚାଉଳ ରୋଷେଇ।
ଆମ ରୋଷେଇ ରୁମ୍ ପ୍ରାୟ ଟୋଟାଲ ଆମ ପରିବାର ଯେମିତି ଚଳିବ, ଗୋଟେ 80 ଜଣ ପରିବାର ଚଳିବ।
ରୋଷେଇ କର?
ଦେଖନ୍ତୁ, କିଛି ଅସୁବିଧା ନାହିଁ।
ସରିଯାଇଛି, ଆସିନି ସବୁ।
ଆହୁରି ଆସିନି। ଦେଖନ୍ତୁ, ପରିବା ସରିଲାଣି, ପରିବା ଆସିବ, ଜାଲି ରହିବ।
ରହିଲା ପରେ ଏଇ ରୋଷେଇ ରୁମ୍ ହାଣ୍ଡି, ଇଏ ଗ୍ୟାସ୍।
ରୁହ।
ଲାଇନ୍ ବି ଅଛି ଏଇନେ।
ହଁ, ଆଉ ଲାଇନ୍ ନାହିଁ, ଆମେ ଚାଲିବୁନି ଆଉ।
ଏଇଟା ରୋଷେଇ ଘର?
ହଁ।
କାଇଁ, ଗ୍ୟାସ୍ ନା ଇଏ?
ଗ୍ୟାସ୍।
ଗ୍ୟାସ୍ ଚୁଲା, ଏଇଟା ଗୋଟିକିଆ ଚୁଲା।
15 ଦିନ ପରେ ଯିବୁ, କ୍ୟାମେରା ନେଇକି ଯିବୁ, 15 ଦିନ ସୁଟିଂ କରିବୁ।
15 ଦିନ ପରେ ଖାଲି ପାଣିରେ ଫେରିବ 15 ଦିନ, ଆଉ କିଛି ଦେଖା ହବନି।
ଖାଲି ପାଣିରେ ପାଣି ଚାଲିଥିବ।
ପାଣିରେ ପାଣି ଚାଲିବ। ଏଇଟା ଖୋଲା ହେଇଛି ଆମର।
ଏଇଠି ରହୁଛ?
ଆଜ୍ଞା।
ହଁ, ଏଇଟା ତଳ ଥାକ, ଏଠି ଆମର 10 ଜଣ ଅଛୁ।
ବର୍ଷା ଫର୍ଷା ହେଲେ ସାର୍ କଣ କରନ୍ତି?
ବର୍ଷା ଆମର କିଛି ଦରକାର
ବର୍ଷା ହେଲେ ଏଇଠି ଘର ଅଛି ଏଇଟା ଆଉ।
ଘର ଭିତରେ ଇଏ କରିଦେଇଛନ୍ତି।
ନାଇଁ, ଏ ଯୋଉ
ଏ ଆମର ସବୁ ସିଷ୍ଟମ ଅଛି ବା।
ହଁ।
ଧର ଏଇ କଭର ହେଇଗଲା, ଏଇ କଭର ହେଇଗଲା,
ହୁଁ।
ହଁ।
ଏଠି ପାଣି ଶୋଇଗଲା।
ହଁ।
ଏ ତଳ ଥାକ ଯେ ସେଠି ପାଣି ଶୋଇଗଲା। ଏଇଟା ଖୋଲା ହେଇଛି, ଆମେ ଜିନିଷ କାଢ଼ିକି ଫିଟିଂ କରୁଛୁ ତ। ଘାଟକୁ ଆଇଲେ ଆମେ ସବୁ ଚେକିଂ କରିବୁ।
ବାଟରେ ଧର ମଟର ଫଟର ବନ୍ଦ ହେଇଯାଉଛି, ଏଠି କ'ଣ କରୁଛ?
ୱାଲେସ୍ ଅଛି।
ୱାରଲେସ୍।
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 ୱାଲେସ୍ ଲାଗିଛି, ଡବଲ ୱାଲେସ୍। ଏ ସେଇଠି ଆଗରେ।
ଦେଖ, ଏଇଟା ହେଲା କେତେ ଗଭୀର ଜଳରେ ପହଞ୍ଚିଲୁ। ଏଟା ଫିସ୍ ଫାଇଣ୍ଡର, ଏଟା ଫିସ୍ ଫାଇଣ୍ଡର।
ହୁଁ।
କେତେ ଗଭୀର ଜଳରେ ପହଞ୍ଚିଲୁ, କେତେ ଜଳ ଭିତରେ ପହଞ୍ଚିଲୁ ଆମେ, କେତେ ଫାଦାମ, ମାନେ ବାମ ଯେ କହନ୍ତି ଫାଦାମ।
କେତେ ଭିତରକୁ? ହଁ।
ଆଚ୍ଛା।
ଏଇଟା ଦେଖିଲା କେତେ ଜଳ ଭିତରେ ତମେ ପହଞ୍ଚିଛ।
ହୁଁ।
ଆଉ ଏଇଠି ପାରାଦୀପରେ ଆମେ କେତେ ବାଟ ଚାଲିଗଲୁ,
କେତେ ମାଇଲି ସେ ସବୁ ଦେଖେଇବ।
କଲିକତା ଗଲୁ, କଲିକତା ଆଡ଼କୁ ଗଲୁ, କଲିକତା ଚାଲିଗଲୁ ଅଲ୍ ଇଣ୍ଡିଆକୁ।
ହଁ। ଆଜ୍ଞା।
ଏ ଦେଖେଇବ କେତେ ମାଇଲ ଭିତରେ ତୁ ଅଛୁ।
ଅଛନ୍ତି।
ଏଇଟା ଜିପିଏସ୍ଟା।
ଏଇ ଦେଖେଇବ। ହଁ, ଏଟା ଫିସ୍ ଫାଇଣ୍ଡର।
ହୁଁ।
ଆଉ ମାଛ କେନେ ଆଉଛନ୍ତି କେମିତି ଜାଣିବେ?
ଆଉ ଯୋଗାଯୋଗ ଏ ଯୋଉ କୋଉଥିରେ?
ମାଛ ୱାରଲେସ୍ ଦୁଇଟା ଡବଲ ଲାଗିଛି, ଗୋଟେ ଖରାପ
ୱାରଲେସ୍ଟା
ଯୋଗାଯୋଗ କରିବା ନାଇଁ, ଧର ତମେ କାହାକୁ ଯୋଗାଯୋଗ କର, ଧର ତମ
ହେଇଗଲା, ଆଉ ଗୋଟେ ଅଛି। ଆଉ ଧର ଆମ ରିପୋର୍ଟ ଗଲାନି, ବାବୁଠୁ ଅଛି ଗୋଟେ, କିନ୍ତୁ ଆମ ବାବୁଠୁ ରିପୋର୍ଟ ନ ଗଲା, ଆମେ ଆଉ ଜଣକୁ ଯୋଗାଯୋଗ କରିବୁ ବାଟରେ।
ହଁ।
ଧର ଅଧା ବାଟରେ ଜଣେ ଅଛି, ଆପଣ ଆମ ବାବୁକୁ କହିଦିଅନ୍ତୁ।
ତା ସାଙ୍ଗେ ଆଉ ଗୋଟେ ବୋଟ୍ ଅଛି, ତା ସାଙ୍ଗେ ଯୋଗାଯୋଗ।
ଯୋଗାଯୋଗ କଲେ ଆମ ବାବୁକୁ କହିଦିଅନ୍ତୁ, ଆମେ ଟ୍ରବୁଲରେ ପଡ଼ିଯାଇଛୁ, ବାବୁ ଆସି ନେଇଯିବେ,
ହଁ, ଯୋଗାଯୋଗ କରିବେ।
ହଁ।
ସେ ଦେଇକି ଆସନ୍ତି।
ଆଚ୍ଛା। ତୁମ ଇଞ୍ଜିନଟା କୋଉଠି ରହୁଛି?
ଏଇ ଇଞ୍ଜିନଟା ଭିତରେ।
ଇଞ୍ଜିନ୍ ତଳେ, ତା ଭିତରକୁ ଯାଅ।
ଏ ଭିତରେ ରାସ୍ତା ଅଛି।
ହଁ, ଇଞ୍ଜିନ୍ ଆସନ୍ତୁ, ଲାଇଟ୍ ଦେଲୁ।
ଆ ଭିତରକୁ ଯାଇହବ?
ହୁଁ।
ହଁ, ଭଡ଼ା ଅଛି।
ଫ୍ଲାସ୍ ଅନ୍ କର।
ଚାଲୁନ।
ଇଏ କ'ଣ ଗଭୀର ନା କ'ଣ
ଲାଇଟ୍ ଫ୍ଲାସ୍ ଅନ୍ କର। ମୋବାଇଲ ଫ୍ଲାସ୍ ଅନ୍ କର।
ମୁଁ ଯିବି।
ମୁଁ ଯିବି।
ଯାଆନ୍ତୁ ଯାଆନ୍ତୁ, ଚାଲ ଚାଲ।
ତୁ ଧ, ତାକୁ ଦେ।
ମୁଁ ଯିବିନି।
ଗଲା।
ଆମେ ଆପଣଙ୍କୁ ବୋଟ୍ ଭିତର ଇଞ୍ଜିନ୍ ଗୁଡ଼ାକ ସବୁ ଦେଖାଉଛୁ ଭାଇମାନଙ୍କ ସାହାଯ୍ୟରେ।
ଦେଖନ୍ତୁ, ଇଞ୍ଜିନ୍ ବସିଛି, ଇଞ୍ଜିନ୍ ବସିଛି।
ଦେଖନ୍ତୁ, ଆମର ମାଛ ଖାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି।
କେତେ ପିଷ୍ଟନ
କୋଉଟା?
ଏଇ ଇଞ୍ଜିନ? କେତେ?
ଛଅଟା ପିଷ୍ଟନ, ଛଅ ପିଷ୍ଟନ, ସେ ହାଫ୍ ପାୱାର, ଗୋଟେ ନ୍ୟୁଟ୍ରାଲ ତ ଗୋଟେ ଗିୟର ବେଗର ଗୋଟେ ଦୁଇଟା।
6 ପିଷ୍ଟନ।
ଦୁଇଟା ଇଞ୍ଜିନ୍ ରହୁଛି ନା ଗୋଟେ?
ଗୋଟେ ହାଇ ପାୱାର ବାଲା ଚାଇନା।
ନା, ଗୋଟିଏ ଇଞ୍ଜିନ, ବଡ଼ଟା ଇଞ୍ଜିନ।
ଆଉ ତଲକେ କେତେ ପାନି ଅଛି? ଏଟା ପାନି ଦେଖାଯାଉଛି।
ପାଣି ଶୁଖିଯିବ, ସେ ପଳେଇବ।
ଏଇଟା ଲାଷ୍ଟ, ୟା ତଳକୁ ଆଉ କିଛି ନାହିଁ।
ଏଇଟା ଲାଷ୍ଟ।
ୟା ସେ ହୁଁ।
ଏଇଟା ତ ଲାଷ୍ଟ ସୀମା,
ଏଇଟା ହେଲା ଲାଷ୍ଟ। ହଁ, ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ ସୀମା ଏଇଟା।
ଆଚ୍ଛା।
ଦେଖୁନ, ଏକର ସବୁ ସେ ଭାଇ କହୁଛୁ କଣ?
ହୁଁ।
ଏ ଡିଜେଲ, ଲିଟର ଡିଜେଲ କେତେ ବାଟ ଯାଉଛି?
ଇଏ ଖାଉଛି 14 ଲିଟର ଘଣ୍ଟାକେ।
ଘଣ୍ଟାକୁ 14 ଲିଟର।
ଘଣ୍ଟାକୁ 14। ଠିକ ଅଛି।
ଏଇଟା କ'ଣ ଭାଇ, ସବୁ ତେଲ ଭରା ହଉଛି?
ଏ ସବୁ ତେଲ ଟାଙ୍କି, ଏ 4-6 ହଜାର ତେଲ ପଡ଼ିଛି।
6000। ଏଗୁଡ଼ା ସବୁ ଟାଙ୍କି ତେଲ।
ଏଇଟା ତେଲ ଟାଙ୍କି, ଏଇପଟେ ତିନିଟା,
ଏକର ଦୁଇଟା, ଏଇଟା ପାଣି ଟାଙ୍କି, ସେ ପାଣି ଟାଙ୍କି, ଏ ପାଣି ଟାଙ୍କି।
ଏଇଟା ପାଣି ଟାଙ୍କିଟା।
ଓ, ଏଇଗୁଡ଼ା ତେଲ ଟାଙ୍କି ଏଇଗୁଡ଼ା।
ସେ ଚାରିଟା ଅଛି, 6000 ଲିଟର ଅଛି।
ହଁ, ସେଇ
ଗୋଟା 6000 ଲିଟର।
ଦୁଇ
ନା, ଗୋଟା ଟୋଟାଲ 6000।
ଗୋଟା
ଟୋଟାଲ 6000,
ଟୋଟାଲ 6000 ମାନେ
6000 ଲୋଡ଼ିଂ
ଦେଢ଼ ଦେଢ଼ ଆଉ।
ଦେଢ଼ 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 ଆଉ ଦେଢ଼ ଦେଢ଼ ଆଉ।
ନେଇଯିବ।
ଆଚ୍ଛା।
ଏ ସମୁଦ୍ର ପାଣି ଉଠେଇବ।
କୋଉଟା ଏଇଟା?
ଏଇ ଯେ ଲାଗିଛି ୱାଟର ପମ୍ପ।
ଓ, ସମୁଦ୍ର ପାଣି ଆପଣଙ୍କର ଯଦି ଦରକାର ପଡ଼ିଲା।
ହଁ, ସେ ତଳରୁ ଅଛି
ହଁ, ପାଇପ୍
ମଟର
ଫ୍ଲୋ ଫୁଟା ହେଇଛି,
ଫ୍ଲୋଟା ଅଛି। ହଁ।
ତ ସମୁଦ୍ର ପାଣି କ'ଣ ପାଇଁ ଦରକାର ହୁଏ?
ସେ ଆଣିକି ଦେବ ଯେ ମାଛ ପରିଷ୍କାର କରିବ।
ଓହୋ, ମାଛ ପରିଷ୍କାର ପାଇଁ। ହଁ, କାହିଁକିନା ପିଇବା ପାଣି ତ ୟୁଜ୍ କରିବେ ନା।
କରିବା ପାଇଁ ସେଇଟା ଦେବ।
ହଁ।
ଆଉ ଇଞ୍ଜିନ୍ ଥଣ୍ଡା କରିବା ପାଇଁ ଏକଡ଼ ବସିଛି।
ହଁ।
କୁଲାର
ଆଚ୍ଛା।
ହଁ, ରେଡ଼ିଏଟର।
ଏ ରେଡ଼ ୱାଟର, ଏ ରେଡ଼ ୱାଟର ତ ଏଠି ଏଇ ଯେ ପାଣିଟା ଇଞ୍ଜିନ୍ ଖାଲି ଥଣ୍ଡା ରଖିବ, ଯେମିତି
ହଁ।
ଆଚ୍ଛା।
ଗରମ ଯେମିତି ନ ହୁଏ।
ହୁଁ।
ଓହୋ।
ଗରମ ହେଲା ମାନେ ଇଞ୍ଜିନ୍
ଗରମ ହେଲେ
କମ୍ପ୍ରେସର।
ବନ୍ଦ ହେଇଯିବ।
ନାଇଁ, ଗରମ ରେଡ଼ିଏଟର।
ସେଇଟା ସେଇ ଜାଗାରେ ମାଛକୁ ପରିଷ୍କାର କରିବ, ସେ ପାଣିଟା ଦେବ ଏକ୍ସଟ୍ରା। ସେ କାହା କତିକି ଯିବନି, ଖାଲି ମାଛ ଧୋଇବାକୁ ଯିବ।
ମାଛ।
ଆଉ ଏଇ ଏଟା ଯେ ବହିଛି, ଏଇଟା ଯେ ବହିଛି, ରେଡ଼ ୱାଟର ଯିବ, ରେଡ଼ ୱାଟର ଯାଉଛି ଇଞ୍ଜିନ୍ କି, କିନ୍ତୁ ଏଟା ଯିବ ଯେ ମାନେ ଇଞ୍ଜିନ୍ ଥଣ୍ଡା ରଖିବା ପାଇଁ।
ହୁଁ।
ଆଚ୍ଛା, ଇଞ୍ଜିନଟା ଥଣ୍ଡା ହବାର ଅଛି।
ହୁଁ।
ଥଣ୍ଡା ଦୁଇଟା ବେଳେ ଅଛି, ତଳକୁ ଫୁଟା ହେଇଛି, ସେକଡ଼ ଲାଗିଛି ତ ଏକଡ଼ ଲାଗିଛି,
ହୁଁ। ଓହୋ, ପାଣି ଭିତରକୁ ଯିବ। ଆଚ୍ଛା।
ମାନେ ମରିଯିବ ଟୋଟାଲି।
ହଁ।
108 ବଲ୍ ଲାଗିଛି।
ହଁ।
ଆଉ ଯୋଉଠି ମାଛ ରଖା ହଉଛି ସେଇଟା କେତେ?
ମାଛ ତ ଆମର ସେ ପଛ ଭିତରେ ପଶି
ଦିଅନ୍ତୁ, ଚଢ଼ନ୍ତୁ।
ସେଇଟା କେତେ ବଡ଼ ଜାଗା?
ବହୁତ ବଡ଼ ଜାଗା।
ସେଟା ବି ଆହୁରି ବହୁତ ବଡ଼।
ସେଟା ଅଛି ଖୋଲା, ତା ଦେହରେ ଆଉ ଅଳି ଧରା କିଛି ନାହିଁ, ଖାଲି ଆଇଁଷ ପଡ଼ିଥିବ, ମାଛ ପଡ଼ିଥିବ।
ଆଚ୍ଛା ଆଚ୍ଛା ଆଚ୍ଛା, ସେଟା ତ ତାହେଲେ ଥଣ୍ଡା ରହୁଥିବ ସେ ଘରଟା।
ଏଠି ପଶିକି ପରା ହଉଛି
କ'ଣ ନିମାଇ ତୁ
ମୁଁ ଦେଖିଲୁ ବା।
ଆମର କୁହନ୍ତି ଆମର ହଉଛି କୁଲର କି ଏସି।
ନେଇ ଆସିବ ଯାଇକି ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି।
ଏଇଟା ଯୋଉ ଲେଫ୍ଟକୁ ବୁଲେଇଲେ ରାଇଟକୁ ଯାଏ ନା କ'ଣ? ଏହାର ଷ୍ଟେରିଂର କାମ କ'ଣ ମାନେ?
ଷ୍ଟେରିଂ ବୋର୍ଡ଼ ଆଣି ଯେମିତି।
ନା ଆମର ଦେଖିଥିଲୁ, ଆମେ ତ ଛୋଟ ଛୋଟ ଚଲେଇ ଯୋଉ ନନ୍ଦନକାନନ, ସେଇଠି ଆମେ ଛୋଟିଆଟା ଚଲେଇଛୁ।
ହଁ, ସେ ଛୋଟ ଛୋଟ ଯା ବଡ଼ ସାଡ଼େ, ଏପଟକୁ
ଲେଫ୍ଟକୁ ବୁଲେଇଲେ ବାଁକୁ ଯାଏ, ମାନେ ବାଁକୁ ବୁଲେଇଲେ ଡାହାଣକୁ ଯାଏ, ଡାହାଣକୁ ବୁଲେଇଲେ ବାଁକୁ। ଇଏ ବି ସେଇଆ,
ଇଏ ଯୁଆଡ଼କୁ ବୁଲେଇବ ସେ ଏପଟକୁ ବୁଲେଇଲେ ଏପଟକୁ ବୁଲେଇବ, ସେପଟକୁ ବୁଲେଇଲେ ସେପଟକୁ।
ସେ ଆପଣ ଯାହା କହୁଛନ୍ତି ଏଟା ବି ସେଇଆ।
ଇଏ ବି ସେଇଆ।
ହଁ,
ତାହେଲେ ସେଇ ଏସି ଆଇସି ରୁମଟା ଟିକେ ଦେଖିବା, ମାଛ ଯୋଉଠି ଇଏ।
ଆସ, ଆଇସ୍କ୍ରିମରେ ବସିବା।
ନାଇଁ, ଆଇସି ରୁମ୍ ଏଇଟା
ଶୁଣୁ,
ବହୁତ ମଜା ଲାଗୁଛି।
ତା ହାୱାଟା ନ ବାହାରିବ ବୋଲିକି ତା ପ୍ୟାକିଂ କରାହେଇଛି, ତା ଏୟାରଟା ନ ବାହାରିବ।
ହଁ, ତାକୁ ଏୟାରଟା ଦିଆହେଇଛି। ଆଚ୍ଛା, ହଁ, ଯାଇହେବ।
ହୁଁ, ଆସନ୍ତୁ, ମୁଁ ଯେମିତି ଯିବି ସେମିତି।
ଅନ୍ଧାର ନାହିଁ,
ଆଉ ବହୁତ ଥଣ୍ଡା ତା ଭିତରଟା।
ହଁ, ବରଫ ଅଛି ଆହୁରି।
ବରଫ ଅଛି ବା। ତୁ ଏସିରେ ବସିଲୁ ଏବେ।
ଆଇସ୍ ନାହିଁ ବା, ଆଇସ୍ ସରିଯାଇଛି।
ଖରା ମାସ ମସଲା
ପୁରା କୁଲିଂ
ଏସିରେ ବସିଲୁ।
ତ କଙ୍କଡ଼ା ବି
ଖାଇବା
ପାଇଁ ଆଇସ୍ ମାଛ ଷ୍ଟକ୍ର ଇଏଟା ଦେଖାଉଛୁ ଆପଣମାନଙ୍କୁ।
ମାଛ ଷ୍ଟକ୍ ରହିଛି, ଆଇସ୍ ରହିଛି।
ପୁରା ମାଛ ଏଇଠି ସାର୍ କେତେ ଆସିପାରିବ ସାର୍?
କେତେ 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 ମାଛ ରହୁଛି ଆ ଭିତରେ?
କେତେ କୁଇଣ୍ଟାଲ ମାଛ ଆସିପାରିବ ଆଟ ଟାଇମ୍?
ମାଛ ଏହାର ଆସିବ ହେଉଛି 25 ଟନ୍ ପରେ, 25 ଟନ୍,
ମୋବାଇଲ ଲାଇଟ୍ ଅଛି, ଏଇଟା ଲାଇଟ୍ ହେଉଛି। ମୋବାଇଲ ଲାଇଟ୍, ମୋବାଇଲ ଲାଇଟ୍ ଅଛି,
25 ଟନ୍।
25 ଟନ୍ ଆସିବ।
ମୋବାଇଲ ଲାଇଟ୍। ହଁ,
ସାର୍, ଏଇଠି ଟିକେ ମାଛଟା ଦେଖନ୍ତୁ ସାର୍, ଏଇଠି ମାଛଟା ଦେଖନ୍ତୁ।
ଦେଖନ୍ତୁ, ଆମେ ଆପଣଙ୍କୁ ବି ମାଛ ବି ଦେଖାଉଛୁ।
ମାଛ ଆମେ ଖାଇବା ପାଇଁ ରଖିଛୁ, ସେଇ ମାଛ
ଏଇଟା କଙ୍କଡ଼ା
ହଁ, କଙ୍କଡ଼ା ସେଇଟା।
କଙ୍କଡ଼ା ଅଛି, ଚୁଙ୍ଗୁଡ଼ି ଅଛି, ଖାଇବା ରଖିଛୁ।
ଖାଇବା ପାଇଁ ରଖିଛନ୍ତି।
ହଁ,
ହ୍ୟାଲୋ,
ଚୁଙ୍ଗୁଡ଼ି ଏଇଠି ସାର୍ ଏପଟେ।
ହଁ,
ଏ ପୁଣି ଧୁଆ ହବ, ଧୁଆ ହବ, ପୁରା ପାଣି ମରା ହେଇ ଧୁଆ ହବ, ପରିଷ୍କାର ହେଇକି ଧୁଆ ହେଇଯିବ, ପୁଣି ତା ଲୋଡ଼ିଂ
ଆଚ୍ଛା, ହଁ, ଏଇ ଚାଲ, ଆଇଁଷ ବାଲା ଚାଲ
ହଁ,
ଚାଲ ଚାଲ, ଉଠ।
ବୋଟ ଭିତରେ ପଡ଼ିଛି,
ଏଇଟା ହେଲା ତା ଚେମ୍ବର।
ବୋଟ ଭିତରେ ଅଛି।
ଏଇଟା ବରଫ ନୁହଁ?
ହଁ, ବରଫ ଆସିବା ଆଗରୁ ସେ ଧୁଆ ହବ, ସବୁ ଧୁଆ ପରିଷ୍କାର ଧୁଆ ହେଇସାରିଲା ପରେ ଆଇସ୍ ପଡ଼ିବ।
ସେ ଯୋଉ ଧୁଆ ହେଇଯାଇଥିଲା ପାଣିଟା କୋଉଠି ବସେ? ତଳକୁ ପଳେଇ।
କେତେ ଆଇସ୍ ରହୁଛି ଆ ଭିତରେ?
ହଁ, ପଳେଇବ ସେଇ
ମ୍ୟାକ୍ସିମମ୍ କେତେ ଆଇସ୍ ରହୁଛି?
220, 120, ବଡ଼ଟା 120 ବଡ଼ଟା।
120।
ଏଇ ଆସିବ ପାହାଡ଼ ବାଗିଆ, ଏତେ ଗୋଟେ ଲୁଡ଼ି ହେଇଯିବ
ଟିକେ କମ୍
ପୁରା ଫୁଲ ହବ।
ଏଇ। ହଁ, ଏଇ ହଁ, ଏଇଠୁ ଖାଲି ସମାନ ହେଇଯିବ ଲୋକ ଆସିବା ପାଇଁ।
ଆଉ ତା ଭିତରେ ମାଛ ପକାନ୍ତି। ହଁ,
ତା ଭିତରକୁ ଆସିଲା ପରେ ମାଛ ସଜା ହବ ସେଠୁ। ଏ ଆଇସ୍ ହଣା ହେଇକିରି ସବୁ ସଜା ହବ।
ଓହୋ
ଏ ହେଲା ଚେମ୍ବର।
ଓହୋ,
ଆକୁ ଏଇ ଆ ଥାକ ଲାଗି ସାରିଲା ପରେ, ଜାଲି ଲାଗି ସାରିଲା ପରେ, ତାପରେ ଥାକ ଲଗେଇ ସାରିଲା
ମାନେ ବରଫଟା ପୁରା ଥାକରେ ଲଗେଇଦେବେ।
ନାଇଁ, ଥାକ ଥାକ ମାଛ ପଡ଼ିବ, ବରଫ
ପରେ
ଓହୋ,
ପଡ଼ିବ, ମାଛ ପଡ଼ିବ, ବରଫ ପଡ଼ିବ,
ମାଛ ପଡ଼ିବ, ବରଫ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏମିତି ପକେଇକି ରଖାଯାଏ।
ସେଠି ଥାକ ଲାଗି ସାରିଲା ପରେ ଏଟା ଲୋଡ଼ିଂ ହେଇସାରିଲା ପରେ ଏଣିକି ବାହାରିବ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଯଦି ଅଧିକା ହେଲା ଆଇସି, ତା ଉପରକୁ ଫିଙ୍ଗି ଚାଲିବ, ଟେକି ଚାଲିବ, ତେଣୁ ଲୋଡ଼ିଂ ଚାଲିବ, ଆଗାଡ଼କୁ ଆସିବ।
ହଁ।
ଇଏ ଫେରିଛି ପରା କାଲି, 15 ଦିନ ପରେ କାଲି ଫେରିଛି।
ଓ, ଏଇଟା କାଲି ଫେରିଛି।
ଫେରିଛି, ସେଇଟା ରଖିଛି ଯେ ଖାଇବା ସବୁ ମାଲିକ ନେଇଗଲା ତାର ବିକିଲା।
ଆଚ୍ଛା, ଓହୋ ହୋ ହୋ,
ପୁଣି କୋଉଦିନ ବାହାରିବ?
ଓହୋ,
କାଲି
ପୁଣି କାଲି ଯିବ।
କାଲି ପୁଣି ବାହାରିବ।
ଏ ରାତିରେ ମୁଁ ଲୋଡ଼ିକି
ଓହୋ,
ଆମେ ତାହେଲେ କଙ୍କଡ଼ା ଯାଇପାରିବୁ? 15 ଦିନ ଛୁଟି ନେଇକିରି ହାଁ,
ସାର୍ ଏବେ ଯିବୁ, ବାନ୍ତି ଛୁଆ କରି ମରିଯିବ, ବାନ୍ତି ଛୁଆ କରି ମରିଯିବ।
ଆଜ୍ଞା, ମରିଯିବୁ ମାନେ ଆମେ ଇଏ କରିପାରିବୁନି ତା ଦେହରେ?
ଆଉ ଟୋଟାଲ ମୁଁ କାହିଁକି କହୁଛି,
ଆଉ ଚଳିପାରିବୁନି କୁଆଡ଼େ।
ଆଜ୍ଞା,
ଆମର ଏଇଟା ଅଭ୍ୟାସ ହେଇଯାଇଛି।
ମାଛ ସ୍ମେଲଟା ଏଇଟା ଯୋଉ ହବ।
ହଁ,
ମେନ୍ ଲୋକ ବର୍ତ୍ତମାନ ଆମେ ଯେ ଭାତଟା ଆମେ ଖାଉଛୁ ସମୁଦ୍ରରେ, ଥାଳି ଯାଇକି ଆଣୁ ଖାଲି ଥାଳି ଧରିକି ଏ ଠେକ ଗୋଟେ ଠେକ ଲାଗିବ, ଏଇ ଥାଳି ଧରିକି ଖାଇବ।
ଆଉ ଆଜ୍ଞା ଆଜ୍ଞା, ଓହୋ ହୋ, ଓହୋ ହୋ,
ଏଇଟା ରୁଲିଂ ଟାଇମ୍ଟା।
ହୁଁ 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 ହୁଁ,
ଆଉ ତାପରେ ଆସିଯିବ ଯେ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଆସିବ, ତାପରେ ଆସିବ ଯେମିତି ଏଇ ଘାଟ ଠିଆ ହେଇଛନ୍ତି ଆପଣ, ସେଠୁ ଠିଆ ହେବେ ସମୁଦ୍ରରେ।
ଆଜ୍ଞା।
ଆଉ ଏ ବୋଟ ହଲିବାର ନାହିଁ, ଯେଣୁ ଠିଆ ହେଇଛନ୍ତି ସେଠୁ ଧୀରେ। ଏଇଟା ହେଉଛି ଏପଟ ପାଲ, ସେପଟ ପାଲ, ଏପଟ ପାଲ।
ଓହୋ, ଯୋଉ କାର୍ତ୍ତିକ ମାସରେ ପୁରା ଇଏ ହବ।
କାର୍ତ୍ତିକ ମାସ ତ ପୁରା ପାଣି ସ୍ଥିର ହେଇଯିବ,
କାର୍ତ୍ତିକ ମାସରେ ପାଣି ସ୍ଥିର
ଓ, ପାଣି ସ୍ଥିର ହେଇଯିବ।
ସମୁଦ୍ର ପାଣିଟା ସ୍ଥିର ହେଇଯିବ, ଆଉ ଇଏ ହଲିବାର ନାହିଁ।
ଆଚ୍ଛା, ଓହୋ ହୋ ହୋ, ଏବେ ହଲିଲେ ଆଉ ମାନେ ଏମିତି ଧରିକିରି ଇଏ କରିବେ।
ଏଇଖିଣା ଯେଉଁ ହଲିବ ଆପଣ ଖାଇପାରିବେ କି?
ଖାଇପାରିବୁନି। ଆଉ ଏମିତି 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 ହଉଥିବ, ଖାଇବୁ କେମିତି?
ହଁ,
ତମକୁ ତ ସେଇଠି ବି କାଳ।
ଆଚ୍ଛା।
ଝାଡ଼ା ଫାଡ଼ା ପାଣି ସମୁଦ୍ର।
ହଁ, ହଁ, ଆମ ପାଇଖାନା ଅଛି।
ପାଇଖାନା ଅଛି ନା ଏପଟେ?
ସମୁଦ୍ର।
ହଁ, ଚାଲ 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 ଚାଲ।
କ'ଣ କରିବୁ ସାର୍, ତଥାପି ଯେତେ ଖଟି ଖଟିକି ଏଠୁ ଗୋଟେ ଛୁଆକୁ ମଣିଷ କରିପାରିଲିନି।
ହଁ, ଛାଡ଼ନ୍ତୁ।
ଆମେ ତ ଖଟିଲେ କରିପାରୁନୁ।
ଆମେ ତ ଏଇଟା ଇଏ ଚଲେଇଛୁ।
ଇଏରେ ରହିକି।
ତା ଦେହରେ ପଇସା ଅଛି, ଖଟିଲେ ପଇସା ଅଛି।
ହଁ, ଥରେ ଗଲେ କେତେ କ'ଣ ଆଣନ୍ତି ତଥାପି?
ଗୋଟେ ଯାହାହେଲେ ଆମେ 15 ଦିନ ଫେରିବୁ ମାନେ ଆମେ 15,000 ନେବୁ।
ହଁ, 15,000।
15 ନ ପାଇଲେ ମନ ଶାନ୍ତି ହେବ।
ହଁ,
ଡେ ନାଇଟ୍ ବା ଡେ ନାଇଟ୍।
ଡେ ନାଇଟ୍। ହଁ, 15,000 ମାନେ 15,000 କମ୍ପଲସରି। ଆଉ ମାଲିକ ତଥାପି କେତେ ଟଙ୍କା କରେ?
ମାଲିକ ମାରି ମାରି ଯାହା ଦେବ।
ମାଲିକ ତଥାପି ନର୍ମାଲ କେତେ ଇଏ କରେ?
ଯୋଉ ଖାଇବା ପିଇବା ତମର ନା ମାଲିକ ଦଉଛି?
ମାଲିକ ଦେବ।
ମାଲିକ 15,000 ତ ତମେ ଆଣୁଛ, ସିଧା ଘରକୁ ନେଉଛ।
ଆମେ ଆପଣମାନଙ୍କୁ ଦେଖେଇଲୁ ଜାହାଜର କେମିତି କ'ଣ ସିଷ୍ଟମ୍ ସବୁ। ଧନ୍ୟବାଦ, ଏଇଠି ବହୁତ କଥା ଆମେ ଜାଣିବାକୁ ପାଇଲୁ।
ବହୁତ ଭଲ ଲାଗିଲା ଏକ୍ସପିରିଏନ୍ସ, ସମସ୍ତେ ନିଜ ନିଜର କହିବେ।
ନା, ମୁଁ
ଆପଣମାନଙ୍କୁ ଆମେ ବହୁତ କଥା ଏଇଠି ଦେଖେଇଲୁ, ବହୁତ ପରିଶ୍ରମ ଫଳରେ କେମିତି କ'ଣ ମାଛ ଇଏ କରାହେଉଛି ଆମମାନଙ୍କ ପାଖରେ ପହଞ୍ଚି ପାରୁଛି, ଆମେ ଖାଇପାରୁଛେ।
କେମିତି ଜାଣିଲି ତୁ ଗାଡ଼ିରେ ସେ ରୁମ୍ ଭିତରେ ଥୋଇଦେଲୁ ତ।
ହେଲା, ଏଥି ବିଷୟରେ ମୁଁ ପ୍ରେମ ଭାଇଙ୍କୁ କିଛି ପଚାରିବି, ସେ କିଛି କହିବେ।
ହସିକି କହିବେ।
ପଚାରୁନାହାନ୍ତି।
କେମିତି କ'ଣ ମାନେ ଆପଣଙ୍କୁ ଲାଗିଲା ଏ କଥାଟା ଜାଣିକିରି?
ରିଏଲି ଯେତିକି ବି ମାନେ ଆମକୁ ନର୍ମାଲି ଲାଗେ କି ହଁ ସେମାନେ ଯାଆନ୍ତି ଆଣନ୍ତି, ହେଲେ ସେ ଲାଇଫ୍ଠୁ ଏମାନଙ୍କର ଲାଇଫ୍ ବହୁତ କଷ୍ଟ। ଯଦି ଏମାନେ ନିଜେ ନ ଖାଇ ପିଇକିରି ଠିଆ ହେଇ, ସେ ନିଜେ ଭାଇ ଯେମିତି କହିଲେ, ନିଜେ ଠିଆ ହେଇକିରି ଏପଟେ ଗୋଟେ ହାତରେ ଖାଉଥିବେ, ଗୋଟେ ହାତରେ ମାଛ ଇଏ କରୁଥିବେ, ସେମାନଙ୍କ ଲାଇଫ୍ ବହୁତ ଇଏ। ତ ମୁଁ ଗୁଜାରିଶ କରିବି ଆଟଲିଷ୍ଟ ଏତିକି ହଉ ସେମାନଙ୍କ ପାଇଁ କିଛି ଆଉ ଟିକେ ଇଏ ଦରକାର ସହାୟକ, ଯଦି ସିଏ କିଛି ଇଏ କରିପାରିବେ।
ବହୁତ ଧନ୍ୟବାଦ ପ୍ରେମ।
ଭୀମାଇ କୁହ।
ମୁଇଁ ଆପଣମାନଙ୍କୁ ଆଉ କାଣା କହିମି ନ ବେଲେ, ମୁଇଁ ତ କେବେ ଭାବି ନଥିଲି ଜାହାଜ କାଣା ବୋଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ବହୁତ ଭଲ ଲାଗିଲା। ଆଉ ମାଛ ଧରସନ୍ ବୋଲି ବି ନାଇଁ ଜାଣିଥିଲି। ମୁଁ ପୋଖରୀ ମାନେ ଖାଲି ବୁଡ଼ି ବୁଡ଼ି ଧରସନ୍ ବୋଲି ଜାଣିଥିଲି। ବାକି ଜାହାଜରେ ବି ଏନ୍ତା ବୁଲି ବୁଲି ମାଛ ଧରସନ୍ ବୋଲି ପହଲା ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଆମର୍ ସେଇଥିଲାଗି ଆମର୍ ସାର୍ମାନଙ୍କୁ ଆଉ ମୋର୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଣା କହିମି ନ, ସମୁଦ୍ର ତ ଦେଖିଲି, ବହୁତ ବଢ଼ିଆ ଲାଗିଲା।